ଦଶମ ପାସ୍ କରିଥିଲେ ଖୁସି ଖବର, ଆପଣ ପାଇପାରିବେ ୭ ହଜାର ଟଙ୍କା। ଜାଣନ୍ତୁ କିପରି କରିବେ ଆବେଦନ। ଆପଣ ଦଶମ ପାସ୍ କରି ଘରେ ବସିଛନ୍ତି କି? ତାହେଲେ ଆଉ କୌଣସି ଚିନ୍ତା ନାହିଁ। ଘରେ ବସି ଆପଣ ପାଇପାରିବେ ୭ ହଜାର ଟଙ୍କା। ମହିଳାମାନଙ୍କ ପାଇଁ ଏମିତି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ଭାରତ ସରକାର। ଏଲ୍ଆଇସି ଆଣିଛି ମହିଳାମାନଙ୍କ ପାଇଁ ବୀମା ସଖୀ ଯୋଜନା। ଜାଣନ୍ତୁ କିପରି ଏହି ଯୋଜନାରେ ଆପଣ ଚାକିରି ପାଇଁ ଆବେଦନ କରି ୭ ହଜାର ଟଙ୍କା ପାଇପାରିବେ। ବୀମା ସଖୀ ଯୋଜନା ମହିଳାମାନଙ୍କ ପାଇଁ ଏକ ବିଶେଷ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା। 18ରୁ 70 ବର୍ଷର ମହିଳାମାନେ ଏହି ଯୋଜନାର ଲାଭ ଉଠାଇପାରିବେ। ଏଥିପାଇଁ ଆବେଦନକାରୀ ମହିଳାମାନଙ୍କୁ ଆଇଆର୍ଡିଏଆଇ ଦ୍ୱାରା ନିର୍ଦ୍ଧାରିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏହାପରେ ମହିଳାଙ୍କୁ 3 ବର୍ଷ ଧରି ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ବା ଇନ୍ସୁରାନ୍ସ ଆଡଭାଇଜର ଭାବେ କାମ କରିପାରିବେ। ଟ୍ରେନିଂ ସମୟରେ ମହିଳାମାନଙ୍କୁ ୭ ହଜାର ଟଙ୍କା ଦିଆଯାଇଥାଏ। ଏଥିରେ ଆବେଦନ କରିବା ପାଇଁ ଦରକାର ହେଉଥିବା ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ, ଆଡ୍ରେସ୍ ପ୍ରୁଫ୍, ଦଶମ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ। ତେବେ ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ licindia.inକୁ ଯାଇ ନିଜ ଫୋନ୍ ନମ୍ବରରେ ରେଜିଷ୍ଟ୍ରେସନ କରାଇ ଆପ୍ଲିକେସନ ଫର୍ମରେ ଆବଶ୍ୟକୀୟ ତଥ୍ୟ ଦେଇ ସବମିଟ୍ କରିବାକୁ ପଡ଼ିବ। ସେହିପରି ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ବୀମା ସଖୀ ଯୋଜନା ଆପ୍ଲିକେସନରେ ନିଜ ନାଁ, ଠିକଣା ସହ ମାଗିଥିବା ଆବଶ୍ୟକୀୟ ତଥ୍ୟ ଦେଇ ଫର୍ମ ପୂରଣ କରି ଆବେଦନ କରିପାରିବେ। ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାହେଲେ ତାଲିମ ଦିଆଯାଇ ଚାକିରି ଦିଆଯିବ। Bureau report, Argus digital.